ଇଂରେଜ ଶାସନରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଏବଂ ଅହିଂସାପୂର୍ଣ୍ଣ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଫଳରେ ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନ ହେଲା। ଇଂଲଣ୍ଡର ପାର୍ଲାମେଣ୍ଟରେ ଭାରତୀୟ ସ୍ୱାଧୀନତା ଆକ୍ଟ 1947 ଫଳରେ ବ୍ରିଟିଶ ଭାରତ ଦ୍ୱିଖଣ୍ଡିତ ହୋଇ ଦୁଇଟି ନୂଆ ଦେଶ ଭାରତ କମନୱେଲ୍ଥ ନେସନରେ ସଂଯୁକ୍ତ ହେଲା। 15 ଅଗଷ୍ଟ 1947 ଦିନଠାରୁ ଜର୍ଜ ସିକ୍ସ ଭାରତର ମୁଖ୍ୟ ହେଲେ। ମାଉଣ୍ଟ ବ୍ୟାଟନ୍ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ, ଯାହାକୁ କନଷ୍ଟିଟ୍ୟୁସନାଲ ମୋନାର୍କି କୁହାଯାଉଥିଲା। ସେତେବେଳେ ପରିବର୍ତ୍ତିତ କଲୋନିଆଲ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935 ଦ୍ୱାରା ଭାରତର ଶାସନ ପରିଚାଳିତ ହେଉଥିଲା। ତାପରେ ଭାରତର ସମ୍ବିଧାନ ତିଆରି କରିବା ନିମନ୍ତେ 28 ଅଗଷ୍ଟ 1947ରେ ଗୋଟିଏ ଚିଠା କମିଟି ତିଆରି କରାଗଲା, ଯାହାର ଚେୟାରମ୍ୟାନ୍ ବା ମୁଖ୍ୟ ବି.ଆର୍. ଆମ୍ବେଦକର ଥିଲେ। ଏହି କମିଟି 4 ନଭେମ୍ବର 1947 ଦିନ ସମ୍ବିଧାନ ଚିଠା ଆସେମ୍ବଲିକୁ ହସ୍ତାନ୍ତର କଲେ। ଦୀର୍ଘ 166 ଦିନ ଧରି ଏହା ନାଗରିକଙ୍କ ନିମନ୍ତେ ଖୋଲା ଥିଲା ଏବଂ ଆସେମ୍ବଲି ଥରକୁ ଥର ବସି ଏହା ଉପରେ ଆଲୋଚନା କଲେ। ଶେଷରେ 24 ଜାନୁଆରୀ 1950 ତାରିଖ ଦିନ ଏହି ଚିଠା ପ୍ରସ୍ତାବର ଇଂରାଜୀ ଏବଂ ହିନ୍ଦୀରେ ଲିଖିତ ଦୁଇ କପି ଉପରେ 308 ସଦସ୍ୟ ଦସ୍ତଖତ କଲେ। ଏହି ସମ୍ବିଧାନ ଜାନୁଆରୀ 26, 1950 ତାରିଖ ଦିନ ବଳବତ୍ତର ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।